ଏବେ ଦେଖିବା ଗାଁର ଆଉ କିଛି ଖବର। ଦୁର୍ବୃତ୍ତଙ୍କ ଟାର୍ଗେଟରେ ମନ୍ଦିର। ଛତ୍ରପୁରର ଦୁଇଟି ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ଛତ୍ରପୁର ଥାନା ଉଜ୍ଜଳେଶ୍ୱରୀ ମନ୍ଦିରରୁ ତିନିଟି ମୁକୁଟ ସହ ହୁଣ୍ଡିରୁ ଟଙ୍କା ପଇସା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏପରିକି ପୂଜକଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ଜଣାପଡ଼ିଛି। ସେହିପରି ଛତ୍ରପୁର ବ୍ଲକ ଚମାଖଣ୍ଡି ଥାନା ଟାକିରିଆ ବ୍ରହ୍ମପୁର ସ୍ଥିତ କନକଦୁର୍ଗା ମନ୍ଦିରରୁ ମଧ୍ୟ କିଛି ଦୁର୍ବୃତ୍ତ ମନ୍ଦିର ହୁଣ୍ଡି ସହିତ ମାଙ୍କ ରୂପା ମୁକୁଟ ଚୋରି କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଛତ୍ରପୁର ଓ ଚମାଖଣ୍ଡି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ଜଗାଇଲେ ମୋତେ ମାଡ଼ି ବଇକିରି ହାତ ବାନ୍ଧିଦେଲେ। ହାତ ବାନ୍ଧିକିରି ସେ ମନ୍ଦିର ଭିତରେ ପଶିଗଲେ। ମୁକୁଟ ତିନିଟା ଆଉ ଉଣ୍ଡିରେ।
କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଚୋରକୁ କାବୁ କଲେ ଲୋକେ। ମୋବାଇଲ ଚୋରି ଅଭିଯୋଗରେ ତିନି ଅଭିଯୁକ୍ତଙ୍କୁ କାବୁ କରି ଜିଆର୍ପି ଜିମା ଦେଲା କଣ୍ଟାବାଞ୍ଜି ରେଲୱେ ଅଟୋ ସଂଘ। ଲୁହାଝର ଏବଂ ଖଡ଼ିଆଳ ଅଞ୍ଚଳର ଦୁଇ ଯାତ୍ରୀଙ୍କଠାରୁ ମୋବାଇଲ ଓ ବ୍ୟାଗ୍ ଲୁଟ୍ କରି ଫେରାର ମାରୁଥିବା ବେଳେ ଅଟୋ ଚାଳକ ସଂଘର ସଦସ୍ୟ ତିନି ଜଣ ଚୋରକୁ କାବୁ କରିଥିଲେ। ବିଳମ୍ବିତ ରାତିରେ ଚୋରକୁ କାବୁ କରି ଜିଆର୍ପି ନିକଟରେ ଜିମା ଦେଇଥିଲେ। ଗତ ଜୁଲାଇ 5 ତାରିଖ ରାତି ପ୍ରାୟ 3:30ରେ ବରଗଡ଼ ଯାଉଥିବା ଜଣେ ଯାତ୍ରୀଙ୍କଠାରୁ ଏହି ତିନି ଜଣ ନଗଦ 10,000 ଟଙ୍କା ଏବଂ ଫୋନ୍ ପେ ମାଧ୍ୟମରେ 1900 ଟଙ୍କା ଲୁଟ୍ କରିଥିବା ସୂଚନା ମିଳିଛି।
କହିଲେ ଯେ ମୋର୍ ବେଗ୍ ଚୋରି ହେଇଗଲା ଭାଇ ବୋଲି। ତ ସେନୁ ମୁଇଁ ସେମାନଙ୍କୁ କହିଲି, କେନ୍ ଆଡ଼େ ଗଲେ ବୋଇଲାକେ, ନାଇଁ ଇଆଡ଼େ ଦୌଡ଼ି ଦୌଡ଼ି ପଳାଲେ ଭାଇ ବୋଇଲେ।
ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଉଦଳା ବାଲେଶ୍ୱର ରାସ୍ତାର ଭୀମତାଳି ଛକ ନିକଟରୁ ସୁନା ଚେନ୍ ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। କପ୍ତିପଦା ଥାନା କୁକୁରଡିମା ଗାଁର ସରିତା ପ୍ରଧାନ ମନ୍ଦିରରୁ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ବାଇକ୍ରେ ଆସି ସୁନା ଚେନ୍ ଝାମ୍ପି ନେଇଛନ୍ତି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପୂଜା କରିକି ତାପରେ ଘୁରୁଥିଲେ ରାସ୍ତାରେ। ପୁଅ କହିଲା ଯେ ଏକ କରିବ ବୋଲି ଛିଡ଼ା ହେଲେ ରାସ୍ତାରେ। ଛିଡ଼ା ହେବା ସମୟରେ ଦୁଇ ଜଣ ଲୋକ ଆସିଲେ, ବାଇକ୍ରେ ଆସିଲେ। ଆସିକି ମାନେ ସାମ୍ନା ପଟରୁ ଚେନ୍ଟାକୁ ଅଧା ଛିଣ୍ଡେଇକି ନେଇକି ପଳେଇଗଲେ। ଯିଏ ଚଲଉ।
ନାଳରେ ବୁଡ଼ି ନାବାଳକଙ୍କର ମୃତ୍ୟୁ ଅଭିଯୋଗ। ମୃତ ନାବାଳକ ଜଣକ କେନ୍ଦୁଝର ଜିଲ୍ଲା ରାଇକୁଦ ଗାଁର ସଞ୍ଜୀବ ନାୟକ। ସେ ସାଇକେଲ ସଜାଡ଼ିବାକୁ ଗଲାବେଳେ ରାଇକୁଦ ଗାଁରେ ଥିବା କାଶିଆ ନାଳ ପୋଲ ଉପରୁ ଭାରସାମ୍ୟ ହରାଇ ତଳକୁ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି।